Guys, good morning. ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି ଆଉ ବହୁତ ଟାଇମ୍ରୁ ଉଠିଲିଣି, ସବୁ କାମ ଫାମ ସରିଲାଣି। ତ ଏବେ ଡାଲି ବସେଇ ଦେଇଛି ଆଉ କାଙ୍କଡ଼, ପୋଟଳ, ବାଇଗଣ ତାକୁ ଭଜା କରୁଛି, ପଖାଳ ଖାଇବି। ଆଉ ବାବୁ ଆମର ଯାଇଛନ୍ତି ଆଜି ଭୁବନେଶ୍ୱର, ତ କ'ଣ ପାଇଁ ଯାଇଛନ୍ତି ତ ଖାଇଲା ପରେ ଆପଣମାନଙ୍କ ସହିତ କଥା ହେଲେ କହିବି। ତ ଚାଲନ୍ତୁ, ସବୁ ଘର ଦ୍ୱାର ସଜାଡ଼ି ଫଜାଡ଼ି ଦେଇଛି। ତ ଚାଲନ୍ତୁ, ଝିଅ ବି ଏବେ ନାହିଁ, ଯାଇଛି ବାହାର ଆଡ଼େ। ଆରେ ଝିଅ ଆଇଲା ଘରେ, ହାଇ କରିଦେଲୁ ମାମା। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ନାନା ଘର ଆଡ଼େ। ହଉ, ବାଏ। ତ ଯାଉଛି, ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ବାଏ। ଦେଖନ୍ତୁ ଗାଇଜ, ମୁଁ ଏପଟେ ଡାଲି ବସେଇ ଦେଇଛି ଆଉ ଏଇଟା ଭଜା ଭଜା ଚାଲିଛି। ତ ହେଲେ ଯାଇକି ଭାତ ଖାଇବି। ଆଉ ସେପଟେ ଭାତ ପାଣି ବସେଇ ଦେଇଥିଲି, ଚାଉଳ ଲଗା ହେଲାଣି ଅଲରେଡ଼ି। ତ ରୋଷେଇ ସରିଲା ପରେ ଖାଇ, ସରି, ଆଗ ଖାଇଦେବି, ତାପରେ ରୋଷେଇ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଫଟାଫଟ କାମ ସାରିଦେବା। ଦେଖନ୍ତୁ ଗାଇଜ, ଭଜା ଆମର ହେଇଗଲା। ତ ଚାଲନ୍ତୁ ଫଟାଫଟ ଖାଇବା, ଭୋକ ପ୍ରବଳ। ତ ଚାଲନ୍ତୁ ଖାଇବା।
ଖାଇବୁ ତୁ? ଖାଇବୁ ଯଦି ଆସ, ନହେଲେ ଧୁଇଁ ପଡ଼। ଏଇଟା କଣ ପାଇଁ ଥଣ୍ଡା? ଚେୟାର ଆଗ, ଚେୟାର। Bye bye. କଣ ଖାଉଛୁ ମାମା? କଣ ଖାଉଛୁ? ଭାତ। ମତେ ସବୁବେଳେ ଥିଲା।
ଦେଖନ୍ତୁ ଗାଇଜ, ଡାଲମା ହେଇଗଲା ଆଉ ଏଠି ଦେଖନ୍ତୁ ଭଜା ବି ହେଇଯାଇଛି। ତ ଚାଲନ୍ତୁ ଝିଅକୁ ଗଧେଇ ନେବା। ଝିଅ ବି ଖୁଆ ହେଲାଣି, ଦେଖନ୍ତୁ କେଁ ହେଉଛି। ତ ତାକୁ ଗଧେଇ ନେବି ଏବେ। ତ ଚାଲନ୍ତୁ, ଆସିଲା ପରେ କଥା ହେଉଛି। ବାଏ।